ତ hello guys, welcome back to my new vlog. ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଅଛେ ମୁଇଁ ଡ୍ୟୁଟିରେ, ଆଉ ଆଜିର କାମ କାଣା ଚାଲ ମୁଇଁ ଦେଖଉଛେ ସେଟା। ତ ଗାଇସ୍, ମୋର କାମ ଦେଖବାର ଆଗରୁ ଯିଏ ବି ମୋର ଭିଡିଓ ନୂଆ ଦେଖୁଛନ୍ ଆଉ ମୋର ଚ୍ୟାନେଲରେ ନୂଆ ଆସିଛନ୍, ପ୍ଲିଜ ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ଆଉ ଭିଡିଓ ଗୋଟେ ଲାଇକ୍ କରିଦଉନ୍। ତ ଚାଲ ଏବେ ମୋର କାମ କାଣା ଦେଖଉଛେ। ତ ଗାଇସ୍, କାମ ଦେଖାବାର ଆଗରୁ ନା ଆମର ସାଇଡର ଟିକେ ସିନ୍ ଦେଖେଇ ଦେସି। ତ ଗାଇସ୍, ବର୍ତ୍ତମାନ ଏବେ ଯାଉଛେ ମୁଇଁ ସେ ବାର୍ଜକେ।
ଦେଖ।
ତ ହେ ଗାଇସ୍, ଦେଖିପାରୁଥିବ ଯେନ୍ ଜାଗାରେ କାମ ମୋର ସେ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛେ ଆଉ ସେ ଜାଗାରେ ହିଁ ଅଛେ। ଚାଲ ଏବେ କେନ୍ ଇକ୍ୱିପମେଣ୍ଟସର କାମ କାଣା ସେ ବିଷୟରେ କହେମି। ତ ଗାଇସ୍, ଦେଖିପାରୁଥିବ ଏଇଟା ହଉଛେ ବୁମ୍ ରିଲ୍, ଆଉ ଏଟାକେ ଅପରେଟିଂ କରସି ପାୱାର ପ୍ୟାକ୍। ଏଟା ହଉଛେ ପାୱାର ପ୍ୟାକ୍। ଇଥିରୁ ଦେଖିପାରୁଥିବ ହାଇଡ୍ରୋଲିକ ହୋଜ କନେକ୍ସନ ଅଛେ, ଇ ଜାଗାରେ କନେକ୍ସନ ଅଛି QRC। ତ ଗାଇସ୍, ଦେଖିପାରୁଥିବ ଏଟାକେ କହେସନ୍ ବୁମ୍ ରିଲ୍। ଏଟାର କାମ କାଣା ହଉଛେ ଚାଲ ମୁଇଁ କହୁଛେ। ତ ଗାଇସ୍, ଇଟା ଯେତେବେଲେ ଅଏଲ ସ୍ପିଲ୍ ହେସି ନା, ବ୍ୟାରିକେଟିଂ କରବାର ଲାଗି ଇଥିରେ ଏୟାର ଭରି କରି ସେ ଜାଗାରେ ରାଉଣ୍ଡ କରାହେସି, ଯେତେବେଲେ କି ଅଏଲ ଇଆଡ଼େ ସିଆଡ଼େ ନାଇଁ ଯିବା ନା ବୋଲି ଇଥିରେ ଏୟାର ଫିଲ୍ କରାହେସି। ତାପରେ ରାଉଣ୍ଡ କରି ରଖାହେସି, ଯେନ୍ତା କି ତେଲ ରହେବା ମଝିରେ ଆଉ ବୁମ୍ ରହେବା ସାଇଡ୍ରେ, ତ ତେଲ ବାହାରକେ ନାଇଁ ଫେଲେ ନା ବୋଲି ଇଥିର କାମ ହଉଛେ ସେଟା। ତ ଏଟାକେ ଅପରେଟିଂ କେନ୍ତା କରି କରାହେସି ଚାଲ ମୁଇଁ କହୁଛେ। ତ ଗାଇସ୍, ଦେଖିପାରୁଥିବ ବର୍ତ୍ତମାନ ସିଆଡ଼େ ଅଛେ ପାୱାର ପ୍ୟାକ୍, ଆଉ ସେଟା ପାୱାର ପ୍ୟାକ୍ରୁ କନେକ୍ସନ ଅଛେ। ଏଇଟା ହାଇଡ୍ରୋଲିକ ହୋଜ, ଆଉ ହାଇଡ୍ରୋଲିକ ହୋଜ ଦ୍ୱାରା ଏଇଟା ରୋଟେସନ ହେସି, ଦୁଇ ସାଇଡ୍ରେ ଆଗକେ ବି ଯାଏସି ପଛକେ ବି ଯାଏସି, ରୋଟେସନ ଦୁଇ ସାଇଡ୍ରେ ହେସି, ଠିକ୍ ଅଛେ। ତ ଗାଇସ୍, ଆଜିର ଭିଡିଓ ଏତେ, ବୁମରିଲର ସବୁ ଡିଟେଲ୍ସ କହେନି, ତାର କାମ କାଣା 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 ସବୁ କିଛି। ମିଲମା ଫେର ଥରେ ନୂଆ ଭିଡିଓରେ। ନୂଆ ଭିଡିଓ ଦେଖବାର ଲାଗି ପ୍ଲିଜ ଚ୍ୟାନେଲକେ କରିଦେଇଥାଅ ସବସ୍କ୍ରାଇବ, ଆଉ ଭିଡିଓ କର ଗୋଟେ ଲାଇକ୍ ଆଉ କମେଣ୍ଟ କରିକିରି କହ କେନ୍ତା ଲାଗଲା ମୋର ଭିଡିଓ। ଜୟ ମା ସମଲେଇ।